ଆଣ୍ଡାମାନ ସାଗରରେ ଲଘୁଚାପ ଆଜି ଅବପାତ ଏବଂ କାଲି ସନ୍ଧ୍ୟା ସୁଦ୍ଧା ବାତ୍ୟାର ଆଶଙ୍କା। 10ରେ ପହଞ୍ଚିବ ଆନ୍ଧ୍ର ଓଡ଼ିଶା ଉପକୂଳ। ଲ୍ୟାଣ୍ଡଫଲ୍ ନେଇ କୌଣସି ସୂଚନା ନାହିଁ। ଗଞ୍ଜାମ, ଖୋର୍ଦ୍ଧା, ପୁରୀ ଓ ଜଗତସିଂହପୁରକୁ ପ୍ରବଳ ବର୍ଷା ଆଲର୍ଟ। ବିଶେଷଜ୍ଞ କହିଲେ ବାତ୍ୟା ପାଇଁ ଅନୁକୂଳ ରହିଛି ପାଗ। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ସରକାର ପ୍ରସ୍ତୁତ। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସୂଚନା। ସ୍ପଷ୍ଟ ସୂଚନା ମିଳିବା ପରେ ଆରମ୍ଭ ହେବ ରେସ୍କ୍ୟୁ ଟିମ୍ ମୁତୟନ। ମତ୍ସ୍ୟଜୀବୀମାନଙ୍କୁ କୂଳକୁ ଫେରାଇ ଆଣିବାକୁ କୋଷ୍ଟଗାର୍ଡକୁ ପରାମର୍ଶ। ସମ୍ଭାବ୍ୟ ବାତ୍ୟାକୁ ନେଇ ସଜାଗ ଜିଲ୍ଲା ପ୍ରଶାସନ। ପୁରୀ, ବାଲେଶ୍ୱର, କେନ୍ଦ୍ରାପଡ଼ା ଓ ଗୋପାଳପୁରରେ ବ୍ୟାପକ ବ୍ୟବସ୍ଥା। ଅଗ୍ନିଶମ ବିଭାଗଠାରୁ ଓଡ୍ରାଫ୍, ଏନଡିଆରଏଫ୍ ସବୁ ଆଲର୍ଟ। ହେଲେ ଚିନ୍ତାରେ ଚାଷୀକୂଳ। ବର୍ଷା ପବନରେ ଫସଲ ନଷ୍ଟ ଆଶଙ୍କା। ସମୁଦ୍ରରେ ବଳ ଜୁଟାଉଛି ଲଘୁଚାପ। ମୁକାବିଲା ପାଇଁ ପ୍ରସ୍ତୁତ ଶକ୍ତି ବିଭାଗ। ୱାର ରୁମ୍ ପ୍ରସ୍ତୁତ। ଯୁଦ୍ଧକାଳୀନ ଭିତ୍ତିରେ ହେବ ପୁନରୁଦ୍ଧାର କାମ। ହସ୍ପିଟାଲ ଓ ପାନୀୟ ଜଳ ୟୁନିଟ୍କୁ କଟିବନି ବିଜୁଳି ସଂଯୋଗ। ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ ଖବର ପ୍ରସାରଣ ପରେ ମାଲକାନଗିରିର ଅପହଞ୍ଚ ବଣ୍ଡା ଘାଟିକୁ ଖୋଲିଲା ଲାଇଫ୍ ଲାଇନ୍। ଦୁର୍ଗମ ତାଗାବେଡ଼ାକୁ ଗଡ଼ିବ ଗାଡ଼ି ମୋଟର। ବିକାଶର ରାସ୍ତା ପାଇଁ ନ୍ୟୁଜ୍ 18 ଓଡ଼ିଆକୁ ଧନ୍ୟବାଦ ଦେଲେ ଗ୍ରାମବାସୀ। 2 ବର୍ଷ ପରେ ଭକ୍ତମୟ ପରିବେଶରେ ହେବ ଚନ୍ଦ୍ର ରଥଯାତ୍ରା। ସ୍ମରଣୀୟ କରିବାକୁ ପୁରୀ ଜିଲ୍ଲା ପ୍ରଶାସନର ପ୍ରୟାସ। ରଥଯାତ୍ରାକୁ ବିଶ୍ୱ ଐତିହ୍ୟ ଯାତ୍ରା ଭାବରେ ମାନ୍ୟତା ଦେବାକୁ ୟୁନେସ୍କୋକୁ ଚିଠି ଲେଖିଲା ରାଜ୍ୟ ସଂସ୍କୃତି ବିଭାଗ। ପରିଚାଳନା କମିଟି ସଦସ୍ୟ, ସେବାୟତ, ବୁଦ୍ଧିଜୀବୀଙ୍କ ସମର୍ଥନ।